ଗେଲ୍‌ଙ୍କ ଆଇପିଏଲ୍ ରେକର୍ଡ ଭାଙ୍ଗିବାକୁ ସୂର୍ଯ୍ୟବଂଶୀଙ୍କ ଲକ୍ଷ୍ୟ। ଯାହା ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ଆରମ୍ଭ ହେବାକୁ ଆଉ ମାତ୍ର 10 ଦିନ ଥିବାବେଳେ ପ୍ରତ୍ୟେକ ଦଳ ସେମାନଙ୍କ ଅଭ୍ୟାସ ବି ଆରମ୍ଭ କରିଦେଇଛନ୍ତି। ଏହି ଲୋକପ୍ରିୟ ଲିଗ୍ ପୂର୍ବରୁ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଗତ ଆଇପିଏଲ୍ ନିଲାମରେ 13 ବର୍ଷୀୟ ସୂର୍ଯ୍ୟବଂଶୀ ଯିଏକି 1.1 କୋଟି ଟଙ୍କାରେ ବିକ୍ରି ହେବା ସମସ୍ତଙ୍କୁ ଚକିତ କରିଥିଲା। ତାଙ୍କୁ କିଣିଥିବା ରାଜସ୍ଥାନ ରୟାଲ ପାଉଣା ମଧ୍ୟ ବୈଭବ ନିଜ ବିସ୍ଫୋରକ ବ୍ୟାଟିଂ ବଳରେ ସୁଝାଇ ଦେଇଥିଲେ। ତେବେ ଏହି 15ତମ ବର୍ଷରେ ପାଦ ଦେବାକୁ ଯାଉଛନ୍ତି ସୂର୍ଯ୍ୟବଂଶୀ। ଆଉ ସୂର୍ଯ୍ୟବଂଶୀଙ୍କ ଲକ୍ଷ୍ୟ ହେଉଛି ନିଜ ଦଳକୁ ଆଇପିଏଲ୍ ବିଜେତା କରିବା ଏବଂ ବିସ୍ଫୋରକ ୱେଷ୍ଟଇଣ୍ଡିଜ୍ ବ୍ୟାଟର ନାମରେ ଥିବା ଆଇପିଏଲ୍ର ସର୍ବୋଚ୍ଚ ସ୍କୋର ଯିଏକି 175 ରନ୍ ଟପିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ବିସିସିଆଇ ବାର୍ଷିକ ପୁରସ୍କାର ଉତ୍ସବରେ ହର୍ଷ ଭୋଗଲେଙ୍କ ସହ କଥା ହେଲା ବେଳେ ସେ ଆଗାମୀ ଆଇପିଏଲ୍ରେ ନିଜ ଲକ୍ଷ୍ୟ ବିଷୟରେ ସୂଚନା ଦେଇଛନ୍ତି। ଏହି 14 ବର୍ଷୀୟ ବିସ୍ଫୋରକ ବ୍ୟାଟର କହିଛନ୍ତି ଯେ ଆଇପିଏଲ୍ 2026ରେ ମୋର ଲକ୍ଷ୍ୟ ହେଉଛି ଦଳକୁ ଟ୍ରଫି ଜିତାଇବା, କାରଣ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଦଳ ଟ୍ରଫି ଜିତିଲା, ଏହାର ମାନେ ମୁଁ ଭଲ କରିବାରୁ ଦଳ ଏହାର ଲାଭ ପାଇଲା। ଏହା ହେଉଛି ମୋର ଲକ୍ଷ୍ୟ, ଦଳର ବିଜୟରେ ଯୋଗଦାନ ଦେବା ଏବଂ ଟ୍ରଫି ଜିତିବା। ସୂର୍ଯ୍ୟବଂଶୀଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ସ୍କୋର ହେଉଛି 144। ଏହାକୁ ସେ ଭାରତ ଏ ବିପକ୍ଷରେ ଏସିଆ କପ୍ ରାଇଜିଂ ଷ୍ଟାର ପ୍ରତିଯୋଗିତାରେ ୟୁଏଇ ବିପକ୍ଷରେ ହାସଲ କରିଥିଲେ। ଏପର୍ଯ୍ୟନ୍ତ ସେ 18ଟି ଟି20ରେ ତିନୋଟି ଶତକ ହାସଲ କରିସାରିଛନ୍ତି। ସେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ମଧ୍ୟ ମାରିଛନ୍ତି। ରାଜସ୍ଥାନ ରୟାଲ ପକ୍ଷରୁ ଗତ ବର୍ଷ ଗୁଜୁରାଟ ଟାଇଟାନ ବିପକ୍ଷରେ ଯିଏକି 35 ବଲରୁ ଶତକ କରିଥିଲେ। ପୂର୍ବରୁ ଏହି ରେକର୍ଡ ଗେଲ୍ଙ୍କ ନାମରେ ରହିଥିଲା। ଗେଲ୍ 2013ରେ ପୁନେ ୱାରିୟର୍ସଙ୍କ ବିପକ୍ଷରେ 30 ବଲରେ ଶତକ ସହ 175 ରନ୍ କରିଥିଲେ, ଯିଏକି 67 ବଲରେ। ଏହା ଆଇପିଏଲ୍ର ପୁରୁଷ ଟି20 କ୍ରିକେଟର ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର। ଆନ୍ତର୍ଜାତିକ ପୁରୁଷ ଟି20ରେ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ଅଷ୍ଟ୍ରେଲିଆର ଆରୋନ ଫିଞ୍ଚ, ଯିଏକି 172, ଜିମ୍ବାବୁଏ 2008ଙ୍କ ନାଁରେ ରହିଛି। ଯେଉଁ ଦର୍ଶକ ବନ୍ଧୁ, ଭାରତର ବିସ୍ମୟ ବାଳକ, 14 ବର୍ଷର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ, ସେ ଆଇପିଏଲ୍ରେ ବର୍ତ୍ତମାନ ତାଙ୍କର ଜଲବା ଦେଖାଇବାକୁ ଯାଉଛନ୍ତି। ନମନ ସୋର ଯେଉଁ ଆୱାର୍ଡ ପ୍ରଦାନ କଲା, ହର୍ଷ ଭୋଗଲେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ। ତାଙ୍କୁ ପଚାରିଥିଲା, ଆଇପିଏଲ୍ 2026 ଆରମ୍ଭ ହେବାକୁ ଯାଉଛି, ତମର ଲକ୍ଷ୍ୟ କ'ଣ? ସେ ପ୍ରଥମେ କହିଥିଲେ, ମୋର ଲକ୍ଷ୍ୟ ହେଉଛି ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବା ଆଉ ମୋ ନିଜ ଦଳକୁ ଟ୍ରଫି ଜିତାଇବା। ତାପରେ ସେ କହିଥିଲେ, ମୁଁ ମୋର ଆଇପିଏଲ୍ରେ ସର୍ବୋଚ୍ଚ ସ୍କୋର, ଯିଏ ବଡ଼ ସ୍କୋର ରହିଛି, ଗେଲ୍ଙ୍କ ରେକର୍ଡ ମଧ୍ୟ ଭାଙ୍ଗିବାକୁ ଚାହୁଁଛି। ଏମିତି କହିଥିଲେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ତ ଚାରିଆଡ଼େ ଏବେ ଛାଇ ରହିଛନ୍ତି। ଆପଣମାନେ ଦେଖିଥିବେ, ହାଲିରେ ଅଣ୍ଡର 19 ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ବିରୁଦ୍ଧରେ ଯେଉଁଭଳି ଭାବରେ 180 ରନ୍ରେ ଏକ ଧୂଆଁଧାର ପାରି ଖେଳିଥିଲେ, ଏକତରଫା ଭାବେ ମ୍ୟାଚ୍କୁ ବିଜୟୀ କରାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ତ ବର୍ତ୍ତମାନ ତାଙ୍କର ଜଲବା ଆଇପିଏଲ୍ରେ ଆପଣମାନେ ଦେଖିବାକୁ ପାଇବେ। 28 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ତ ବୈଭବ ସୂର୍ଯ୍ୟବଂଶୀଙ୍କ ଲକ୍ଷ୍ୟ, ସେ ଏ ବର୍ଷ 2026ରେ କିଭଳି ଦମଦାର ପ୍ରଦର୍ଶନ କରୁଛି ଦେଖିବାକୁ ରହିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।